ସାର୍, ଆପଣଙ୍କ ନାଁ ପରିଚୟ?
ମୁଁ Doctor Jay Kumar Panda, medical officer in charge, CHC Mohana.
Sir, Mohana ମେଡିକାଲରେ ଯୋଉ ଜନ୍ମ ମୃତ୍ୟୁ ପଞ୍ଜୀକରଣରେ ପଇସା ନେବା ଭିଡିଓ ଭାଇରାଲ ହଉଛି, ଲୋକଙ୍କ ଅଭିଯୋଗ ରହୁଛି ଯେ ଇନଚାର୍ଜ ଜାଣତରେ ସବୁ ହଉଛି, ଏନେଇ କଣ କହିବେ?
ସେ ଭିଡ଼ିଓ ଭାଇରାଲ ହେବା ପରେ ମୁଁ CDMO ସାର୍ଙ୍କୁ ଇନଫର୍ମ କରିଥିଲି। ସେଇଥିପାଇଁ ଆଜି ଏନକ୍ୱାରି ଟିମ୍ ଆସିଛନ୍ତି, ତା ଉପରେ ଏନକ୍ୱାରି ଚାଲିଛି।
ତ ସାର୍, ଆଗରୁ ମଧ୍ୟ ଭିଡିଓ ଭାଇରାଲ ହଉଛି, ଆପଣ ଇନଚାର୍ଜ ରହୁଛନ୍ତି, ଆପଣ କଣ୍ଟ୍ରୋଲ କରି। ଆଚ୍ଛା ଭାଇ, ତମ ନାଁ କଣ?
ମୋ ନାଁ ହେଉଛି ମଧୁସ ରାଇତ, ଗାଁ ହେଉଛି ଶାଳେଲଟି।
ଆପଣ କଣ ଅଟନ୍ତି?
ମୁଁ ଜଣେ ମୋହନା ବ୍ଲକର ଗଣମାଧ୍ୟମ ପ୍ରତିନିଧି।
ଆଚ୍ଛା, କଣ କହିବେ ବର୍ତ୍ତମାନ ତଦନ୍ତକୁ ଆପଣଙ୍କୁ ପଇସା ମାଗିଥିଲେ ଯୋଉ ଲାଞ୍ଚ ଉପରେ ଜନ୍ମ ଯାଇଥିଲେ, ଆପଣ ତଦନ୍ତ କଣ କହିବେ ପଚାରିଲେ?
ଏ ଯୋଉ ଚଳିତ
ଭାଇ, ଆପଣଙ୍କ ନାଁ ପରିଚୟ?
ବିଜୟ କୁମାର ସାହୁ।
ଆଚ୍ଛା, ବର୍ତ୍ତମାନ ଗୋଟେ ଯୋଉ ଭିଡିଓ କ୍ଲିପ ଭାଇରାଲ ହଉଛି, ଆପଣ ଟଙ୍କା ନଉଥିବା ଭିଡିଓ ଭାଇରାଲ ହଉଛି, ଏ ନେଇ କଣ କହିବେ ଆପଣ?
ନାଇଁ ଭାଇ, ସେମିତି କିଛି ନାହିଁ। ସେଇଟା ଅନ୍ୟ କୌଣସି ଏଟା ଥିବ, କିନ୍ତୁ ସେ ବାବଦରେ ଏଟା କିଛି ନାହିଁ।
ଯାହାକି ଆପଣ ନିଜେ ହାତ ବଢେଇ ନଉଛନ୍ତି ପଇସା, ଦୁଇ ଜଣ ଥାଇ, କଣ କହିବେ? ଜଣେ ମହିଳାଙ୍କ ଠାରୁ ପଇସା ନଉଛନ୍ତି।
ନାଇଁ ସାର୍, ସେମିତି ଆମର ଏଠି କିଛି ଏଟା ପଇସାର କିଛି ନେଣଦେଣ ନାହିଁ।
ଗୋଟେ ଭିଡ଼ିଓ ମାନେ ଯାହାକି ଆପଣ ରିସିଭ କରୁଛନ୍ତି।
ନାଇଁ ସାର୍, ସେମିତି କିଛି ନାହିଁ ସାର୍। ଆକ୍ଚୁଆଲି ଆମର ଆଜି ସେମିତି କିଛି ନାହିଁ ଆମେ।
ଆଜି ନୁହଁ, କିନ୍ତୁ ଭିଡିଓଟା ଆପଣ ଥିବାର ଦିଶୁଛି, ପଇସା ନେଉଛନ୍ତି।
ଆକ୍ଚୁଆଲି ସେଟା କଣ ମୁଁ ଆକ୍ଚୁଆଲି ଜାଣିନି ଭାଇ, କଣ ହେଇଥିବ କଣ, କିନ୍ତୁ ଆଜିରେ ଆମେ ଯିଏ ଆସିଥିଲେ, ସାର୍ଟିଫିକେଟ ପର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ସାର୍ଟିଫିକେଟ ଆଜି ଦେଇଦେଇଛୁ।
ନା ପରିଚୟ?
ମୁଁ ବିଶ୍ୱନାଥ ବେହେରା। ମୁଁ ଗୋଟେ ପୂର୍ବରୁ ଥିଲି ଭିଏସ୍, କିନ୍ତୁ ମୁଁ ଏଇଠୁ ମେ 19 ତାରିଖରୁ ମୋର ଅର୍ଡର ହେଇଯାଇଛି, ମୁଁ ଟ୍ରାନ୍ସଫର ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣ ମାନେ ଥାଇ ଜଣେ ମହିଳାଙ୍କ ଠାରୁ ପଇସା ନଉଛନ୍ତି, କଣ କହିବେ ଆପଣ?
ନାଇଁ ସାର୍, ଏଇଟା ମୁଁ କିଛି ଜାଣିନି। ମୁଁ କାହାଠୁ ମୁଁ ନେଇବି, ମୋର ବି ସେମିତି କିଛି ହେଇନି। ମୁଁ ଅନଲାଇନରେ ହିଁ ବସିକି କମ୍ପ୍ୟୁଟରରେ କାମ କରେ, ତାକୁ ଗୋଟେ ହେଲ୍ପ କରେ, କାରଣ ସେ ନୂଆ ରହିଥିଲେ 2 ମାସ ହେଲା, ମୁଁ ତାକୁ ହେଲ୍ପ କରିବାକୁ ରହିଥିଲି। ଆଉ ସେମିତି କିଛି କାହାଠୁ ପଇସା ନେବାର ମୁଁ ସେମିତି କିଛି, ମୁଁ ଆଜ ପର ଗାଇଡଲାଇନ ଅନୁସାରେ ମୁଁ ଚାଲାଣ ପଇସାଟା ବାହାରକୁ ଚାଲାଣ ପଇସା ସେଟା ବାହାରେ ହିଁ ବାନ୍ଧିବା ପାଇଁ କହୁଛୁ।
କେତେ ଟଙ୍କା ନଉଛନ୍ତି ଚାଲାଣ ପଇସା?
ଆଉ ଏଇଠି ଯଦି ହେଲେ ଯାହାର ଗାଇଡଲାଇନ ଅନୁସାରେ ଯାହା ରହୁଛି ସେ ହିଁ ରହୁଛି।
କେତେ ରହୁଛି?
ସେଇଟା ଗୋଟେ 20-30 ଏମିତି ରହୁଛି। ସେଇଟା 18 ଟଙ୍କା ମ୍ୟାକ୍ସିମମ୍ ରହୁଛି NAC ରେ।
ଆଜି ଯୋଉ ସାର୍ ଯୋଉ ମୋହନା ଗସ୍ତ କରିଥିଲେ ଆପଣ ଯୋଉ ଚାରିଜଣିଆ ଟିମ୍, ଜନ୍ମ ମୃତ୍ୟୁ ପଞ୍ଜୀକରଣରେ ଅର୍ଥ ନଉଥିବା ଅଭିଯୋଗ ଏବଂ ବିଭିନ୍ନ ସମସ୍ୟାରେ, ତ କଣ ପ୍ରାଥମିକ ତଦନ୍ତ କଲେ ସାର୍, କଣ ରିପୋର୍ଟ ଆପଣ ଦେବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ?
ଦେଖନ୍ତୁ, ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତିନି ଜଣ ଚାରି ଜଣିଆ ଟିମ୍ ନେଇକି ଆସିଥିଲି। ଗୋଟେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ଦେବାରେ ଅର୍ଥ ର କାରବାର ହଉଛି ବୋଲିକିରି, ଲାଞ୍ଚ କାରବାର ହଉଛି ବୋଲି ତାର ଅନୁଧ୍ୟାନ କରିବାକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କର ଯାହା ଅଭିଯୋଗ ସବୁ ଶୁଣିଲି ଏବଂ ଆପଣଙ୍କ ଶ୍ୱେତପତ୍ର ଯୋଉଟା କି
ସନ୍ତ ମଲ୍ଲିକ, ଦମାଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଚ୍ଛା, ଏଇ ଯୋଉ ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ପାଇଁ ଆପଣ ମଧ୍ୟ ଆସିଛନ୍ତି, କଣ ପ୍ରୋବ୍ଲେମ ହଉଛି ଏଠି, କଣ ସମସ୍ୟା ହଉଛି?
ସାର୍, ଏବେ 2 ମାସ ତଳେ ଆମର ଗୋଟେ ଭାଇଟେ ମରିଗଲା ଆଉ ତାଙ୍କର 23/4/2025ରେ ଡେଥ୍ ହେଇଛନ୍ତି। କିନ୍ତୁ ମୁଁ ଏଠି ସପ୍ତାହଟି ପୂର୍ବରୁ ଆସିଥିଲି, କିନ୍ତୁ ନାଁ ନାହିଁ ସେଠି, ଏଣ୍ଟ୍ରି ହେଇନାହିଁ ଏପର୍ଯ୍ୟନ୍ତ। ଏମିତି ଯଦି ମାଗୁଛନ୍ତି ବୋଲେ ସେଇଟା ବହୁତ ସମସ୍ୟା କଥା।
ଏଠି ଭୁଲ କାହାର? ଇନଚାର୍ଜ ଭୁଲ କହିବା ନା କାହାର?
ସେଇଟା ଡିପାର୍ଟମେଣ୍ଟ ଯୋଉଟା ମେଡିକାଲ, ସେଇଟାକୁ ଆମେ ଭୁଲ ଧରିବା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ମେଡିକାଲ
ସାର୍, ଆମେ ତ ଚାହୁଁଛୁ କାମ ଯେମିତି ଜଲ୍ଦି ହବ, ଲୋକ କେମିତି ସୁବିଧା ପାଇବେ।
ମେଡିକାଲ ଅଧିକାରୀ?
ମେଡିକାଲ ଅଧିକାରୀ ତ କାହିଁ ଆମେ କେବେ ବି ଦେଖିପାରୁନୁ, ସେ କୋଉଠି ଆସୁଛନ୍ତି କି ନାହିଁ କି।